ଦେଖନ୍ତୁ, ମମି ଯାଉଛି କଖାରୁ ଫୁଲ ତୋଳିବାକୁ। ଦେଖିବା କଖାରୁ ଫୁଲ କେତେ ହେଇଛି।
ଖରାର ମଉଳି ଯାଉଛି ଆଉ ଖରାର ମୂଳ ଛୋଟ ଛୋଟ ଦେଖ, କେତେ ସୁନ୍ଦର ହେଇଛି ଫୁଲ, କେତେ ବଡ଼, କେତେ ଛୋଟ।
ଭିତରେ ସବୁ ହେଇଛି ନି?
ଭିତରେ ହେଇଯାଇଛି ଆଉ।
ଏଇ ଲୋ ମମି, ବୋଇତାଳୁ ଫୁଲ କଷି ହେଇଛି ଲୋ।
କଷି ଗୁଡ଼ା ହେଇଯାଉ ହଉଛି, କିନ୍ତୁ ଶୁଖି ଯାଉଛି କାହିଁକି?
ସେପଟରେ ବି ଆହୁରି ହେଇଛି ବା।
କୋଉ ପଟରେ?
ହେଇ ଏପଟରେ ହେଇଛି।
ସେପଟରେ ମୁଁ କେମିତି ଯିବି?
ଇ ମଶା ଖାଉଛୁ ଲୋ। ଏଇ ତ, ଏଇ ତ ଚୁଇଁଟେ ହଉନି। କଖାରୁ ଫୁଲ ହେଇଛି, ଖାଇବା। ଆଉ ଆଜି ଉପବାସ କରିଥିଲୁ କାଲି। ଆମେ କ'ଣ କଖାରୁ ଫୁଲ କରିବା, ଟିକେ ଖାଇବା ଭଲ ଲାଗେ। ମୋର ତ ବହୁତ ପସନ୍ଦ କଖାରୁ ଫୁଲ। ଆଉ ହେଇନି, ସେ ଭିତରେ ଅଛି ନା, ସେ ଭିତରୁ କିଛି।
ଆଉ ଯିବାନି।
ଦେଖ, ଏଇଟା ହେଉଛି କଖାରୁ ଫୁଲ। କଖାରୁ ଫୁଲ ମାମା ଏଇଖିନା ବାଗଉଛନ୍ତି। ମାମା, କେମିତି କ'ଣ କଖାରୁ ଫୁଲ ବାଗଉଛ?
କଖାରୁ ଫୁଲ ସେ ଦେଇଥିବ। କଖାରୁ ଫୁଲ ଆଣିଲେ ଏଇ ସବୁ ଥାଏ ନା, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଥାଏ। ତାକୁ ଏଇଟା ଉପର ଅଂଶଟା ଏଇଟା କାଢ଼ିଦେବ। ଏଇଟା ଆଉ ଖାଇହେବନି, ଏଟା କାଢ଼ି ଦିଅନ୍ତି। ଆଉ ଟିକେ ଦେଖିବ ଫୁଲ ଭିତରେ କ'ଣ ପୋକ ବି ବେଳେ ବେଳେ ରହିଥାଏ, ତାକୁ ଟିକେ ଝାଡ଼ି ଝୁଡ଼ି ଭଲସେ ଦେଖିକି ଖାଇବ। ପୋକ ନହେଲେ କ'ଣ ପୋକ ଖାଇବା, ପୋକ ଖାଇବ। ବାସ୍, ଏଇଟା ହଉଛି ଟିକେ କାଢ଼ିଦେବ। ଆଉ ଭିତରେ ଯାହା ଗୋଟେ ଅଂଶ ଥାଏ ଦେଖିବ, ପ୍ରାୟ କାଢ଼ନ୍ତି କିନ୍ତୁ ପ୍ରାୟ କାଢ଼ନ୍ତିନି, କିନ୍ତୁ ମୋତେ ଏସବୁ ଭଲ ଲାଗେନି। ମୁଁ ଯେତେବେଳେ ବାଗେ ଦେଖ, ଏଇଟା କାଢ଼ି ଦେଇଛି, ତା ହଳଦୀ ଅଂଶ ଯୋଉ ଥାଏ। ଏଟା ଭାଜିବା ପାଇଁ ବହୁତ ପ୍ରକାର ଆଇଟମ୍।
ମାମା, ଆମେ ଚାଲୁନ କଖାରୁ ଫୁଲକୁ ମୁଣ୍ଡରେ ଖୁସି ଦେବା, କେମିତି ଲାଗିବ?
ଖୁସି ଦେବା ସେ ସିନା ରୁହନ୍ତା, ତାଜା ହେଇକି ରହିଲେ ଆମେ ମୁଣ୍ଡଟା ଖୁସି ରଖିବୁ। ଆଉ
ସମସ୍ତେ ଖାଉଛନ୍ତି, ଆମେ ୟା ପରେ ମୁଣ୍ଡରେ ଖୁସି ଦେବା ହେଲା।
ପାଗଳି ବୁଢୀ ଚାଲି ଅଛି, ଖାଇବା ଫୁଲକୁ ମୁଣ୍ଡରେ ରହୁଛି। ବାସ୍ ଏମିତି ଦେଖ, କଖାରୁ ଫୁଲ ନା ବହୁତ ପ୍ରକାର ଆଇଟମ୍ ଅଛି କରିବା ପାଇଁ। ତମେ କେମିତି କରିଛ କଖାରୁ ଫୁଲ? ଏମିତି କାଢ଼ି ସାରିଲା ପରେ ବହୁତ ପ୍ରକାର ତା ଭିତରେ ପିଆଜ, ଆଳୁ ଆଉ ସୋରିଷ ମସଲା ଦେଇକି କରିପାରିବ। କିଛି ନହେଲେ ଖାଲି ପିଆଜ, ଲଙ୍କା, ଲୁଣ ଦେଇକି ଭିତରେ ଦେଇକି କରିପାରିବ। ଆଉ ବେସନ ଦେଇକି ବି ଭାଜି ପାରିବ ପୁରା ଗୋଟା। ଆଉ ଅରୁଆ ଚାଉଳ ବି ବହୁତ ପ୍ରକାର ଅଛି। ମୋତେ କିନ୍ତୁ ଅରୁଆ ଚାଉଳ ଠାରୁ ବେସନ ଦିଆ ଆଉ ପିଆଜ ଦେଇ ଭଲ ଲାଗେ। କିନ୍ତୁ ପିଆଜ ଦେଇ ଥଣ୍ଡା ହେଲା ପରେ ବି ଖାଇପାରିବ, କିନ୍ତୁ ବେସନ ଦିଆଟା ଯୋଉ ଭାଜିଥିବ ନା ଗୋଟା, ତାକୁ ଫେର ଖାଲି ଗରମ ଗରମ ଖାଇବ। ଗରମ ଗରମ ଖାଇଥିଲେ ମଜାଟା ଜାଣିପାରେ କେତେ ଭଲ ଲାଗେ। ସେଥିପାଇଁ ହେଇଥିଲା ବାଡ଼ିରେ, ମମି କହି ଚାଲ ବାଡ଼ିରୁ ଯିବା, ତୋଳିକି ଆଣିବା। କାଲି ଆମେ ଉପାସ ଖାଇନ, ଭାଉଜର ମୋର ଖାଇନ, ମମି ବି ଆମର ଖାଇନି। ଟିକେ ଦାନା ପଡ଼ିବ। ଦେଖନ୍ତୁ, ଆମ ନୂଆ ବୋଉଟା ଆଜି ଯାଉଛି ବାଡ଼ିକି। କହିଲା ମୁଁ ଯାଉଛି ଟିକେ, ମାମା ଟିକେ ମୋତେ ନେଇ ଚାଲ, ଟିକେ ବାଡ଼ି ବୁଲିବାକୁ ଯିବି, ଦେଖିମି କି କ'ଣ କିଛି ହେଇଛି ନା ନାହିଁ। ଦେଖଲ ଭାଉଜ, କ'ଣ ହେଇଛି।
ପୁରା ଘାସ ମାସ ହେଇଯାଇଛି।
ହଁ ବା, ଦେଖୁନ ବାଡ଼ିଟା କେମିତି ହେଇଛି। ଘାସ ତ ହେଇଯାଇଛି ନା। ଭେଣ୍ଡି ଫୁଲଟା ବଢିଆ ଦେଖାଯାଉଛି ନା ଭାଉଜ? ଏଇ ଯଦି ମୁଣ୍ଡରେ ଖୋସିବା ବଢିଆ ଦେଖା।
ସେପଟରେ।
ମୁଁ ତ ଯିବିନି, କାହିଁକିନା ମତେ ଡର ମାଡୁଛି କୋଉଠି ଜୋକ ମୋକ ଥିବ। ତମେ ଶାଢ଼ୀ ପିନ୍ଧୁଛ, ତମର କିଛି ହବନି।
ବାଇଗଣ ମୁଁ ପାଉନି।
ବାଇଗଣ ପାଉନି, ଟିକେ ଭିତରକୁ ଦେଖିଦିଅ। ଲୋ, ତମେ ଏମିତି ଶାଢୀ ପିନ୍ଧୁଛ, ସେ ଗଛ ତାର ମିଶି ଯାଉଛି।
No, no, no,
ତମେ ସେଇଠି ଅଛ କି ନାଇଁ ଜଣା ବି ପଡୁନି।
ଦେଖନ୍ତୁ।
ଅଛି ନା ଲୋ?
ହଁ, ପାଉନି।
ଆଉ ପାଉନ?
ନା।
ହଉ, ପଳେଇ ଆସ ଗୋଟେ।
ଅଛି, ଭିତରେ ଅଛି। ମମି ଆସନ୍ତୁ, ଭିତରେ ପଶିକି ଆଣିବେ। ଭେଣ୍ଡି ବି ମାମା ହେଇଛି।
ସେ ଭେଣ୍ଡି ଭେଣ୍ଡି ଫେଣ୍ଡି ଖାଇ
ଆଉ ଭେଣ୍ଡି ଖାଇବାନି ଆଜି।
ସେ ଭେଣ୍ଡି ଫେଣ୍ଡି ଖାଇ
ବାଇଗଣ ତୋଳି ଆଣିଲି, ଆହୁରି ବି ବାଇଗଣ ଅଛି, ମୁଁ ଯାଉଛି ସେପଟରେ ଆଣିବି। ଆଉ ସବୁ ଭିତରେ ଅଛି, ମମି ଆସିଲେ ଆଣିବେ, କାହିଁକିନା ଏତେ ଭିତରକୁ ମୁଁ ପଶି ପାରିବିନି।
ନା, ନୂଆ ବୋଉଟା କିଛି ହେଇଛି ଯଦି ତମ ଘର ଲୋକ କ'ଣ କହିବେ? ତମ ଝିଅଟାର କ'ଣ କରିଦେଲୁ?
ଭଲ ହବ ଦେଖିଲା ବେଳକୁ ପଚା ପଇଲା।
ଦେଖ ଦେଖ, ଏ ଦି ଜଣ କେମିତି ଝଗଡ଼ା ଲାଗୁଛନ୍ତି ନଡ଼ିଆ ପାଇଁ।
ଦେଖିଲା ବେଳକୁ ପଚା। ମନ ଭାରି ଦୁଃଖ ହେଇଗଲା, ପଚା ନଡ଼ିଆ ପଇନା ଭଲ ନୁହଁ।
ମୁଁ ତା ଭିତରେ କଣ ଦେଖିଛି ପଚା କି ଭଲ କି ପାଣି?
ମୁଁ ଦେଲୁନି କାହିଁକି?
ମୁଁ
ମାଇକ୍ ଦେବି ନା ଲୋ, ମାଇକ୍ ଦେବି ନା, ଝଗଡ଼ା କରୁଛନ୍ତି ନଡ଼ିଆ ପାଇଁ।
କଟା ହେଇଯାଇଛି ଖିଆ ହେଇନି।
ପଚି ହେଇଯିବ, ଖରାପ ହେଇଯିବ।
ସବୁ ଭଲ 50 ଟଙ୍କା ଭଲ ଅଛି।
କ'ଣ କରିବ ଖୁଡ଼ି ନଡ଼ିଆ ଗୁଡ଼ା?
ଇଏ କଣ ପୁରା?
ନଡ଼ିଆ ଚଟଣି କେଉଁ ଭଲ ଲାଗେ?
ନଡ଼ିଆ ଚଟଣି ଖାଇଦେଲେ।
ଆଉ ମମି ଯାହା, ମମିର ଯାହା ପସନ୍ଦ ତା ମୋର ସେ ଏକା ସମାନ।
ତୁ କାଢିଦବୁ।
ଦେଖନ୍ତୁ, ଛତୁ ବି ଆସିଗଲା। ଛତୁ ବି ଖାଲି ଉପାସ କରୁଛି ବୋଲି ଖାଲି ଆଇଟମ୍ ଉପରେ ଆଇଟମ୍ ହେଉଛି। ଖାଲି ଭାତ ପୁରା ରଗଡ଼ କରି ପୁରା ଟାଣି ନେମୁ। ଆଉ ମମିକି ବି ଭୋକ କଲାଣି, ସେ ବି ଆଞ୍ଚ ଲଗେଇଲାଣି ଯାଇକି। ମମି, କ'ଣ କରୁଥିଲୁ?
ଭୋକ ଲାଗିଲାଣି ଭାରି ଜୋରେ ନା, କାଲି ଉପାସ ଯାଇଥିଲା। ଶୀଘ୍ର ଶୀଘ୍ର ରୋଷେଇ ସାରିଗଲେ, ଭୋକ ଲାଗିଲାଣି, ଖାଇମୁ ଆଉ।
ଦେଖ, ମମି ଆଞ୍ଚ ରହୁଛି ଏପଟେ, ରୋଷେଇ କରି ଭାତ ବସେଇଲାଣି। କାଲିଠୁ ଖିଆ ହେଇନି କିଛି, ଭାତ ଖିଆ ହେଇନି। ଯାହା ବି ତ ରାତିରେ ଟିକେ ଯାହା ଖାଇଥିଲୁ। ଆଉ ଏପଟରେ ଭାଉଜ ହେଉଛି ଗ୍ୟାସ୍ ରୋଷେଇ କରୁଛନ୍ତି। ହଉ, ଜଲ୍ଦି ରାନ୍ଧେ ମମି, ଭୋକ ଆଉ ରହିହେବନି।
ସେଥିପାଇଁ ବଡ଼ ଜୋରେ ଜାଳ ଦେଲି, ଶୀଘ୍ର ହେଇଯିବ ଭାତ।
ମସରୁମ୍ ଆମର କାଟି କୁଟିକି ବାଗେଇ ସାରିଲେଣି ମାମା। ବର୍ତ୍ତମାନ ପିଆଜ କାଟୁଛନ୍ତି। ପିଆଜ କାଟିକି ସେ ପୁରା କାନ୍ଦି ପକେଇଲେଣି। ମାମା, କ'ଣ ପାଇଁ କାନ୍ଦୁଛ?
नीचे देखो, नीचे, नीचे तो देखो।
ଆଚ୍ଛା, ପିଆଜ କାଟିକି ପୁରା କାନ୍ଦି ପକେଇଲେଣି।
इधर देखो, इधर। ये मशरूम है, मशरूम, ये प्याज है, प्याज है। ମନେ ପଡୁଛି ନା କିଛି କମେଡି? पीछे तो देखो ना, किधर ना पीछे देखो, वो मगर मगर मगर।
ତ ପୁରା ଛତୁ ପିଆଜ ବାଗେଇକି ମୋତେ ଦେଇଦେଲେ, କାହିଁକିନା ତାଙ୍କର ଛତୁ ପୁରା ଫେଭରେଟ୍। ସେଥିପାଇଁ ପୁରା ସକାଳୁ ସକାଳୁ ବାପାଙ୍କୁ କହିଲେ, ବାପା, ମୋ ପାଇଁ ଛତୁ ନେଇକି ଆସ, ମୁଁ ଆଜି ଖାଇବି ଗରମ ଭାତରେ।
ଦେଖନ୍ତୁ, ଛତୁ ଭଜା ଭାଉଜ ରେଡ଼ି କରିଦେଲେଣି। ସେପଟରେ ମମି ଭାତ ବି କରିସାରିଲେଣି। ଏପଟରେ ବି ସେଇ କହିଥିଲି କଖାରୁ ଫୁଲ ଦୁଇ ପ୍ରକାର କରିଛୁ। ଗୋଟେ ହେଉଛି ବେସନ ଦେଇକି, ଆଉ ହେଉଛି ଗୋଟେ ପିଆଜ ଦେଇକି। ଆଉ ଏପଟରେ ବି ହେଇ କ'ଣ ତ ଏଇଟା କି ତରକାରୀ ଲଗାଉଛ?
ଏଟା ହେଉଛି ଫୁଟା ତରକାରୀ, ଆଳୁ ବାଇଗଣ ଆମ୍ବୁଲ ପଡ।
ଆଉ ଦେଖିବା, ଆସିଗଲା ମକା ପୋଡ଼ା, ମକା ପୋଡ଼ାରେ ଆସ।
No, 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 no.
ମକା ଖାଇବା ହେଇଛି ନା ନାଇଁ ଦେଖିବା।
ଇଏ କାହିଁକି ଆଇଲା?
ଆସିକି ତତେ ଖୋଜି ସାରିଲାଣି ନା ମମି। କହୁଛି ଗୁନୁ ମା କାଇଁ ନା ମମି କାଇଁ? ହଁ, ମମି ପଳେଇ
ଭଲ ପାଉଛୁ ମତେ, ଏତେ ଭଲ ପାଉଛୁ ନା?
ଭାବି ଦେଖିଏ ନାଇଁ।
ବର୍ଷା, ବର୍ଷା, ବର୍ଷା।
ମେଘ, ବର୍ଷା ନା ମେଘ ଲୋ?
ବର୍ଷା। ଏ ତାକୁ ମାର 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 ତାକୁ, ଶୁଣୁନି।
ନା, ଏଇଟା ଦେଖିବେ। ଦେଖନ୍ତୁ, ରେଡ଼ି ହେଇଗଲି ହେଉଛି ଭାତ। ଯେଉଁ କହୁଥିଲି କଖାରୁ ଫୁଲ ବେସନ ଦେଇ ଭଜା ହେଇଛି କଖାରୁ ଫୁଲ। ଆଉ ଇଏ ହେଉଛି ପିଆଜ ଦେଇକି ଭଜା ହେଇଛି। ଇଏ ହେଉଛି ଛତୁ ଭଜା, ଇଏ ହେଉଛି ଫୁଟା ତରକାରୀ। ଆଉ ଖାଇସାରି ରହୁଛି।